ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଳ୍ପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଳ୍ପାସ୍ କିଚେନ୍କୁ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଓଡ଼ିଶା ଫେମସ୍ ବରା, ଯେଉଁଟାକି ଓଡ଼ିଶାର ଲୋକମାନଙ୍କୁ ବହୁତ ହି ପସନ୍ଦ। ଖାସ୍ କରି ମୋତେ ତ ବହୁତ ଭଲ ଲାଗେ। ଆଉ ମୁଁ ଚାଲନ୍ତୁ ଆପଣମାନଙ୍କୁ ଆଜି ବରା କରି ଦେଖେଇବି, ଆସନ୍ତୁ ମୋ ସହିତ। ବରା ପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ପ୍ରଥମେ ମୁଁ ଚୋପା ଛଡ଼ା ବିରିକୁ 4-5 ଘଣ୍ଟା ବତୁରେଇଥିଲି। ତାପରେ ତାକୁ ଭଲ ଭାବେ ମିକ୍ସ କରିଛି ଏବଂ ତା ଦେହରେ ଅଳ୍ପ କିଛି ଅରୁଆ ଚାଉଳ ଗୁଣ୍ଡ ପକାଇ ତାକୁ 5-7 ମିନିଟ୍ ଭଲସେ ମିକ୍ସ କରିଥିଲି। ତାପରେ ମୁଁ ଏଠି କିଛି ନେଇଛି କଟା ପିଆଜ, କଟା ଭୃସଙ୍ଗ ପତ୍ର ଆଉ ଅଳ୍ପ ଜିରା, ଯାହାଦ୍ୱାରା କି ଆର ବାସ୍ନାଟା ଦୁଇ ଗୁଣ ବଢ଼ିଯାଏ। ଏବେ ମୁଁ ଆ ଦେହରେ ୟାକୁ ଭଲ ଭାବେ ପକାଇ ମିକ୍ସ କରିଦେବି। ଆପଣ ଏବେ ଦେଖିପାରୁଥିବେ, ମୁଁ ଆକୁ ଭଲ ଭାବେ ମିକ୍ସ କରିସାରିଛି। ତ ଆ ଦେହରେ ମୁଁ କିଛି କଞ୍ଚା ଲଙ୍କା ବି ନେଇଛି, ଅଳ୍ପ ଲୁଣ, ଟିକେ ହେଙ୍ଗୁ ବି ନେଇଛି। ତ ଭଲସେ ମିକ୍ସ କରିସାରିଲିଣି। ୟାକୁ ଏବେ ଆମେ 3-4 ମିନିଟ୍ ରଖିଦେବା। ତାପରେ ଆମେ କଡ଼େଇରେ ପ୍ୟାନ୍ ବସେଇ ବରାକୁ ଛାଣିବା। ଏବେ ମୁଁ ଗ୍ୟାସ୍ ଅନ୍ କଲି। ଏବେ କଡ଼େଇରେ ଆମେ ତେଲ ପକାଇବା। ମୁଁ ତେଲ ନେଇଯାଇଛି। ତେଲ ଗରମ ହେବା ପାଇଁ ଆମେ ଅପେକ୍ଷା କରିବା। ଦେଖିବା ତେଲ ଗରମ ହେଲାଣି ନା ନାହିଁ, ଟିକେ ଜଷ୍ଟ ଟ୍ରାଏ କରିବା। ହଁ, ତେଲ ଗରମ ହେଇଗଲାଣି। ଏବେ ଆମେ ବରାର ସେପ୍ ବନେଇବା ଏବଂ ଛାଣିବା। ତେଲ ଜରି ନେଇଛେ ମୁଁ, ତା ଦେହରେ ଅଳ୍ପ ତେଲ ମାରିଛି, ଯେଉଁଥିରେ ବରାର ସେପ୍ ବନେଇବାକୁ ଆମର ଭଲ ହେବ। ଟିକେ କଲର୍ ହେଇଗଲାଣି, ଆମେ ଏବେ ଏପଟ ସେପଟ କରିଦେବା ବରାକୁ। ଏବେ ବରାର ଧୀରେ ଧୀରେ ବରାର କଲର୍ ଆସିଗଲାଣି। ମୋତେ ତ ବରାର ସେପ୍ ଜମା ବି ଆସେନି, ଯେତେ ଟ୍ରାଏ କଲେ ବି। ତଥାପି ଟ୍ରାଏ କରିଛି, ମୋ ବେଷ୍ଟ ମୁଁ ଦେଇଛି। ଏବେ ବରା ଆମର ହେଇଗଲାଣି। ଏବେ ଆମକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା।
କଣ ଖାଇବୁ କିରେ?
ଆମେ ଆଉ ଥରେ ପୁଣି ଯେତେ ଅଛି ଆମର ବରା ତାକୁ ପୁଣି ପକେଇବା। ପୁଣି ଥରେ ଆମେ ବରା ପକେଇବା ଆଉ ଥରେ। ଦେଖନ୍ତୁ, ଧୀରେ ଧୀରେ କଲର୍ ଚେଞ୍ଜ ହେଲାଣି। ଏବେ ଆମ ବରା ହେଇଗଲାଣି, ଆମେ ଏବେ ତାକୁ କାଢ଼ିଦେବା। ତାପରେ ମୁଁ ଆପଣଙ୍କୁ ସର୍ଭ କରି ଦେଖେଇବି। ମୁଁ ଏବେ ସର୍ଭ କରିଦେଲି ବରା। ଦେଖନ୍ତୁ, ମୁଁ ଏବେ ବରାକୁ ସର୍ଭ କରିଛି ଏବଂ ତା ସହିତ ତରକାରୀ ରଖିଛି। ଆପଣ ଚଟଣି, ତରକାରୀ ଯାହା ବି ତା ସହିତ ଲଗେଇ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ମୋ ବରା କେତେ ସଫ୍ଟ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି କେତେ ସଫ୍ଟ ହେଇଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ତ ଆପଣ ବି ଥରେ ଏମିତି ଘରେ ବନେଇକି କରନ୍ତୁ ଏବଂ କେମିତି ହେଉଛି ମୋତେ କମେଣ୍ଟ ବକ୍ସରେ ରିପ୍ଲାଏ ଦିଅନ୍ତୁ। ମୁଁ ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା କରିଛି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ହଁ, ଯଦି ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।